ମାହି ଆଜି ମୋ ଯୋଗୁଁ ବହୁତ କଷ୍ଟ ପାଇଛନ୍ତି, ସେଥିପାଇଁ ମୋ ଉପରେ ସିଏ ଏବେ ନିଶ୍ଚୟ ରାଗିଥିବେ। ଏମିତି ପରିସ୍ଥିତିରେ
ସତୀ, କ'ଣ ଭାବୁଛ ମୁଁ ତମ ଉପରେ ଖୁବ୍ ଜୋରରେ ରାଗିଥିବି ଆଉ ତମକୁ ସାମ୍ନାରେ ଦେଖିବା ମାତ୍ରେ ଚିଲ୍ଲେଇକି କହିବି ଯାଅ ବାହାର ଯାଅ ମୋ ସାମ୍ନାରୁ? ଏଇଆ ନା? ଆସ, ଭିତରକୁ ଆସ।
ମାହି, ମୋର ଭୁଲ ହେଇଯାଇଛି ଭାଇ, ମତେ କ୍ଷମା କରିଦିଅ। କିନ୍ତୁ ମତେ ବିଶ୍ୱାସ କର, ପନିରରେ ମୁଁ ଜମା ବି କାଜୁ ପକେଇ ନଥିଲି। କିନ୍ତୁ ତାପରେ ବି ସେଥିରୁ କେମିତି କାଜୁ ବାହାରିଲା ମୁଁ କିଛି ବି ବୁଝିପାରୁନି। ଆଜିକାଲି ମୋରି ପାଇଁ ତମେ କେତେ କଷ୍ଟ ସହିଲ।
ଆସ, ବସ ଏଠି। ଦେଖ ସତୀ, ମୁଁ ତମକୁ ଯଥେଷ୍ଟ ବିଶ୍ୱାସ କରେ। ତମେ ଥରେ ମୁହଁ ଖୋଲି କହିଦେଲ ତମେ ଖାଇବାରେ କାଜୁ ପେଷ୍ଟ ପକେଇନ ମାନେ that's enough for me.
କିନ୍ତୁ କାଜୁ ତ ସେଥିରୁ ବାହାରିଲା ନା।
ତ କ'ଣ ହେଲା ସେଠୁ? ହୁଏତ ଚନ୍ଦ୍ରମୁଖୀ ଭୁଲରେ ପକେଇ ଦେଇଥାଇପାରେ। ତମେ ସେଥିପାଇଁ କାହିଁ ଏତେ ବ୍ୟସ୍ତ ହଉଛ କହିଲ? ସତ କହିବାକୁ ଗଲେ ତ ମୁଁ ତମକୁ କ୍ଷମା ମାଗିବା କଥା, କାହିଁକି ନା ଆଜି ଘଟଣାକୁ ନେଇ ମା ତମକୁ ବହୁତ ଗାଳି ଦେଇଛନ୍ତି। ଆକ୍ଚୁଆଲି ସତୀ, ମା ମୋତେ ବହୁତ ଭଲ ପାଆନ୍ତି ତ, ତେଣୁ ଅନ୍ୟମାନଙ୍କ କଥା ଅଲଗା। ମୋର ଯଦି ଟିକେ ବି କିଛି ହେଇଯାଏ ତାହେଲେ ମା ବହୁତ ରାଗିଯାଆନ୍ତି। ପ୍ଲିଜ୍ ତମେ ମାଙ୍କ କଥାକୁ ଧରିବନି।
ନାଇଁ ମାଇ, ଆଣ୍ଟିଙ୍କ କଥାକୁ ମୁଁ ଜମା ବି ଧରିନି। ନିଜ ଛୁଆ ଦେହରେ ଟିକେ ବି କଷ୍ଟ ହେଲେ ଗୋଟେ ମାର ମନ କେତେ ବ୍ୟସ୍ତ ହୁଏ ସେ କଥା ମୁଁ ଜାଣେ। ତମେ ମୋ ଉପରେ ରାଗିନ ଆଉ ମୋତେ କ୍ଷମା କରିଦେଇଛ, ସେତିକି ମୋ ପାଇଁ ସ୍ୱର୍ଗ ସୁଖଠୁ ବି ବେଶୀ ମାହି। ଛାଡ଼ ସେସବୁ କଥା, ମେଡ଼ିସିନଟା ଖାଇଦିଅ, ଆରାମସେ ଶୋଇପଡ଼।
ଓକେ, thank you.
ଏବେ ତମେ ଶୋଇପଡ଼, ମୁଁ ଆସୁଛି।
ପ୍ରେରଣା ବହୁତ ଚାଲାକ ତୁ, ବହୁତ ଚାଲାକ। ସାମାନ୍ୟ ଗୋଟେ ବ୍ରେକ୍ କେବଲରୁ ଫିଙ୍ଗର ପ୍ରିଣ୍ଟ ବାହାର କରି ଆମ ବିରୁଦ୍ଧରେ ପ୍ରମାଣ ଯୋଗାଡ଼ କରିବୁ, ଏ କଥାଟା ମୁଁ ସ୍ୱପ୍ନରେ ବି ଭାବିନଥିଲି। ସ୍ୱପ୍ନରେ ନୁହଁ। ଚିଲ ଶାଗୁଣା ପରି ଧୀର ଦେବ ପରିବାରର ସମ୍ପତ୍ତି ଉପରେ ଆମେ ନଜର ପକେଇ ବସିଛୁ ଆମେ। ଆଉ ଆମ ପାଖରେ ତୁ ଏତେ ସହଜରେ ପହଞ୍ଚି ପାରିବୁନି। ଆମେ ତୋ ହାତରେ ଏତେ ସହଜରେ ଧରା ଦବୁନି। ଆଉ ସେଇଥିପାଇଁ ମୂଳ ମାରିଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପାଙ୍କଳି।
ଆରେ, ଏ କବାଟ ଖୋଲା ହେଲା କେମିତି? ଏଇଟା ତ ବନ୍ଦ ଥିଲା।
ଏବେ ନା ରହିବ ବାଉଁଶ, ନା ବାଜିବ ବାଂଶୁରୀ, ନା ରହିବ ଏ ତାର, ନା ରହିବ ଆମ ବିରୁଦ୍ଧରେ କିଛି ପ୍ରମାଣ।
ନିଆଁ? ଏଠି ନିଆଁ କୋଉଠୁ ଆସିଲା? ହେ ପ୍ରଭୁ!
ଏଇଟା ହେଉଛି ସେଇ କେବୁଲ ଯୋଉଟାକୁ କାଟି ଦିଆଯାଇ ଭାଇଙ୍କ ଗାଡ଼ିର ବ୍ରେକ୍ ଫେଲ୍ କରାଯାଇଥିଲା। ସତୀ ଜାଣି ଶୁଣିକି ହିଁ ଏଇ କାମ କେହି ଜଣେ କରିଛି। ଆଉ ଯିଏ ବି କରିଛି ନା, ଆମ ଦି ଜଣଙ୍କ ବ୍ୟତୀତ ସେଇ ତୃତୀୟ ଲୋକର ଫିଙ୍ଗର ପ୍ରିଣ୍ଟସ୍ ଏଇ କେବୁଲରେ ନିଶ୍ଚୟ ଥିବ।
ମାହି ତାଙ୍କ ପରିବାର ଲୋକଙ୍କୁ ବହୁତ ଭଲ ପାଆନ୍ତି, ତ ପୁଣି ତାଙ୍କରି ପରିବାର ଭିତରୁ କିଏ କାହିଁକି ତାଙ୍କ ଅମଙ୍ଗଳ ଚାହିଁବ?
ତମେ ପରିବାରର ଲୋକଙ୍କୁ ଚିହ୍ନିନ ସତୀ। ଦରକାର ପଡ଼ିଲେ ଏମାନେ ନିଜ ସ୍ୱାର୍ଥ ପାଇଁ ଅନ୍ୟମାନଙ୍କର ତଣ୍ଟି ବି କାଟି ଦେଇପାରନ୍ତି। ଶୁଣ, ଆମକୁ ଏ ପରିବାରର ସମସ୍ତଙ୍କ ଫିଙ୍ଗର ପ୍ରିଣ୍ଟ କଲେକ୍ସନ କରିବାକୁ ପଡ଼ିବ, ଆଉ ଖୁବ୍ ଚତୁରତାର ସହିତ ଡାଇନିଂ ଟେବୁଲ ପାଖରେ ହିଁ କରିବା। ଆଉ ସମସ୍ତେ ବ୍ୟବହାର କରିଥିବା ଚାମଚକୁ ଆମେ କାହାକୁ କିଛି ନ ଜଣେଇ ଚୁପଚାପ ଲାବୋରେଟୋରୀକି ପଠାଇଦେବା। ସେଠି ଟେଷ୍ଟ ହେଲା ପରେ ପୁରା କ୍ଲିଅର ହେଇଯିବ ଯେ ସେ କେବୁଲ ଉପରେ ଫିଙ୍ଗର ପ୍ରିଣ୍ଟସଟା କାହାର ଥିଲା।
ତାମାନେ ଦିଦି କ'ଣ ତାହେଲେ ଠିକ କଥା କହୁଥିଲେ? ଏଇ ଘରର ଲୋକମାନେ ସବୁ ମାହିଙ୍କ ପଛରେ ପଡ଼ିଛନ୍ତି। ହେଲେ ମାହି ତ କେତେ ଭଲ ପାଆନ୍ତି ତାଙ୍କ ପରିବାର ଲୋକମାନଙ୍କୁ, ଅଥଚ ସେଇମାନେ ସବୁ ମାହିଙ୍କର ଏତେ ବଡ଼ ସର୍ବନାଶ କରିବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି।
ନା ନା ନା, ମୁଁ ଆଉ ଅପେକ୍ଷା କରିପାରିବିନି। କାମ କାଲିଠୁ ଆରମ୍ଭ ହେଇଯିବା ଦରକାର।
କାଲିଠୁ?
ହଁ, କାଲିଠୁ। ମୋ ଟାର୍ଗେଟ ହଉଛି ସେ ମାହି।
କିନ୍ତୁ ସିଏ ତ ଏତେ ସହଜରେ ହାତକୁ ଆସିବେନି। ମତେ ତ ଲାଗୁଛି ଏଇଟା ଗୋଟେ ବହୁତ ବଡ଼ କାଠିକର
କଥା। କିଛି ଶୁଣିବା ଦରକାର ନାହିଁ। ମୋର ସେ ମାହିର ସମ୍ପତ୍ତି ଦରକାର, ସମ୍ପତ୍ତି।
ହେ ଭଗବାନ, ସମ୍ପତ୍ତି ଲୋଭରେ ଏମାନେ ସତକୁ ସତ ମାହିଙ୍କୁ ଜୀବନରେ ବି ମାରି ଦେଇପାରନ୍ତି। ନାଇଁ ନାଇଁ, ମୁଁ ମାହିଙ୍କର କିଛି ବି କ୍ଷତି ହେବାକୁ ଦେଇପାରିବିନି। ହେ ପ୍ରଭୁ, ଶକ୍ତି ଦିଅ ମତେ, ମୁଁ ଯେମିତି ଏମାନଙ୍କର ସବୁ ଷଡ଼ଯନ୍ତ୍ରରୁ ମାହିଙ୍କୁ ରକ୍ଷା କରିପାରିବି।
ତମେ ପାରିବ ସତୀ, କେବଳ ତମେ ହିଁ ଏ କାମ କରିପାରିବ। ତମ ଉପରେ ମୋର ଯଥେଷ୍ଟ ଭରସା ଅଛି। ସେଇଥିପାଇଁ ତ, କେବଳ ସେଇଥିପାଇଁ ତମ ଚାରି ପାଖରେ ମୁଁ ଆଜି ଯାଏ ଘୁରି ବୁଲୁଛି ତମକୁ ରକ୍ଷା କରିବା ପାଇଁ। ସତୀ, ପ୍ରଥମେ ତମକୁ ବଞ୍ଚିବାକୁ ହବ, କାହିଁକି ନା ତମେ ବଞ୍ଚିଲେ ତାପରେ ଯାଇ ତମେ ମାହିଙ୍କୁ ବଞ୍ଚେଇବ।
ଦିଦି, ମତେ ତମକୁ ଗୋଟେ ବହୁତ ବଡ଼ ଜରୁରୀ କଥା କହିବାର ଅଛି।
ଜରୁରୀ କଥା?
ହଁ ଦିଦି, କାଲି ଆମେ ଯୋଉ ତାରଟାକୁ ଖୋଜୁଥିଲେ ଆଉ ପାଇଲେନି?
ହଁ ହଁ, ସେ ତାର ପାଇଲ?
ନାଇଁ ଦିଦି, ସେ ତାର ଆମକୁ ଆଉ କେବେ ବି ମିଳିବନି। କାହିଁକି ନା
ଦେଖିଲ ତ, ତମେ ମୋ କଥାକୁ ବିଶ୍ୱାସ କରୁନଥିଲ ନା, ହେଲେ ଏବେ ପ୍ରମାଣ ପାଇଗଲ ତ। ଏ ଘରର ଲୋକମାନେ ହିଁ ପ୍ରତି ମୁହୂର୍ତ୍ତରେ ଭାଇଙ୍କ ଅଜାଣତରେ ତାଙ୍କ କ୍ଷତି କରିବାକୁ ଚେଷ୍ଟା କରିଛନ୍ତି ସତୀ। ଆମକୁ ଏବେଠୁ ସମସ୍ତଙ୍କ ଉପରେ ଆଉ ସବୁ କଥାରେ ନଜର ରଖିବାକୁ ପଡ଼ିବ, ନହେଲେ ଯେକୌଣସି ମୁହୂର୍ତ୍ତରେ ଏ ସମସ୍ୟା ଆମ ହାତ ପାହାନ୍ତରୁ ଚାଲି ଯାଇପାରେ ସତୀ।
ବୋହୁମା, ଲଣ୍ଡ୍ରି ବାଲା ଆସିଛି। ମୋତେ ଅନୁଭବ ବାବୁଙ୍କର ଯାହା ସବୁ ସାର୍ଟ ପ୍ୟାଣ୍ଟ ଅଛି ଦେଇଦିଅ। ମୁଁ ନେଇ ତାକୁ ଦେଇଦେଲେ ସେ ସଫା କରି ଆଇରନ୍ କରି ସେସବୁ ନେଇ ଆସିବ।
ଆରେ ତମେ ତାଙ୍କ ପ୍ୟାଣ୍ଟ ସାର୍ଟ ମୋତେ କ'ଣ ମାଗୁଛ? ତମେ ନିଜେ ନେଇ ଦେଇ ଆସୁନ।
ନାଇଁ ବୋହୁମା, ଗଲାଥର ଭୁଲଭାଲ ସାର୍ଟ ପ୍ୟାଣ୍ଟ ନେଇଯାଇଥିଲି ଯେ ଅନୁଭବ ବାବୁ ମୋତେ ବହୁତ ପାଟି କରିଥିଲେ। ଏଥର ତମେ ଦିଅ, ତାପରେ ମୁଁ ନେଇକି ଯିବି।
ଠିକ୍ ଅଛି, ତମେ ଯାଅ, ମୁଁ ତାଙ୍କ ପ୍ୟାଣ୍ଟ ସାର୍ଟ ଲଣ୍ଡ୍ରି ବାଲାକୁ ଦେଇଦେବି। ହେଲା?
ହଉ ବୋହୁମା।
ସତୀ, ଚାଲ ଯିବା।
ଦିଦି, ମୁଁ କିନ୍ତୁ ଗୋଟେ କଥା ବୁଝିପାରୁନି। ଏ ଘରେ ତ ମାହି ସମସ୍ତଙ୍କୁ ଭଲ ପାଆନ୍ତି ଆଉ ସମସ୍ତେ ମଧ୍ୟ ମାହିକୁ ଭଲ ପାଆନ୍ତି, ତ କିଏ କାହିଁକି ମାହିଙ୍କର କ୍ଷତି ଚାହିଁବ?
ନରମାୟା ନାରାୟଣଙ୍କୁ ଅଗୋଚର ସତୀ। ତା ଛଡ଼ା କାହା ମନରେ କ'ଣ ଅଛି ସେ କଥା ଆମେ କେମିତି ଜାଣିପାରିବା? କିନ୍ତୁ ସେ ଜଣକ କିଏ ତାକୁ ଆମେ ଖୋଜିକି ନିଶ୍ଚୟ ବାହାର କରିବା। ଦେଖିଲେ ତ ସତୀ, ଅନୁଭବ ଏତେ ଅଳସୁଆ ଯେ ତାଙ୍କ ନିଜ କବର ସେ ଠିକ୍ସେ ଲକ୍ କରୁନାହାନ୍ତି। ସବୁ ତାଙ୍କ ପ୍ୟାଣ୍ଟ ସାର୍ଟ ଆସି ତଳେ ପଡ଼ିଛି।
ଦିଦି, ସେଠିକି ଦେଖିଲ, ସେ କୋଣରେ ବି କ'ଣ ଗୋଟେ ସାର୍ଟଟେ ପଡ଼ିଛି।
ଏ ଘରେ ସମସ୍ତେ ହାକିମ ବାବୁ ସତୀ, ଏଠି ସମସ୍ତଙ୍କ କାମ ଆମକୁ ହିଁ କରିବାକୁ ପଡ଼ିବ।
କ'ଣ ହେଲା ଦିଦି?
ଏଥିରେ କ'ଣ ସବୁ ତେଲିଆ ତେଲିଆ ଲାଗିଲା ଭଳିଆ ଜଣାପଡ଼ୁଛି।
ଦିଦି, କ'ଣ ସବୁ ମଇଳା ଲାଗିଥିବ, ଲଣ୍ଡ୍ରି ବାଲାକୁ ଦେଇଦେଲେ ସେ ତାର ସଫା କରିକି ଦେଇଦେବନି? ତମେ କାହିଁକି ବ୍ୟସ୍ତ ହଉଛ?
ସତୀ, ଏସବୁ ଏଣୁ ତେଣୁ ମଇଳା ନୁହେଁ, ଏସବୁ ହେଉଛି ଗ୍ରୀସ୍, ଆଉ ଏଥିରୁ ପେଟ୍ରୋଲ ବି ବାସ୍ନା ହେଉଛି। ତ ଚୋର ଧରା ପଡ଼ିସାରିଛି।
ମାନେ ତମେ କ'ଣ କହୁଛ ମୁଁ କିଛି ବି ବୁଝିପାରୁନି। କିଏ ଚୋର, କେତେବେଳେ ଧରା ପଡ଼ିଲା?
ତମର ମନେ ଅଛି ସତୀ, ତମେ ଭାଇଙ୍କ ଗାଡ଼ି ତଳୁ ଗୋଟେ ବ୍ରେକ୍ ତାର ପାଇଥିଲ? ସେଇ ତାରରେ ହିଁ ଏମିତି ଗ୍ରୀସ୍ ଲାଗିଥିଲା, ଆଉ ସେ ଗ୍ରୀସ୍ରୁ ଏମିତି ପେଟ୍ରୋଲ ବାସ୍ନା ହେଉଥିଲା।
ଟିକେ ଏଟାକୁ ଦେଖିଲ, ଏଇଟାକୁ ମୁଁ ବାହାରେ ମାହିଙ୍କ ଜିପ୍ ତଳୁ ପାଇଲି। କିଛି କାମିକା ତାର କି?
ତ ସେମିତି କିଛି ଜାଣି ହଉନି, ଲାଗୁଛି କୋଉ ମେକାନିକ ଆସି ଭାଇଙ୍କର ଗାଡ଼ି ରିପେୟାରିଂ କରି ଯାଇଛି, ଆଉ ଏଇଟାକୁ ସେ ସେଇଠି କାଟିକି ପକେଇ ଦେଇଛି।
ତା ମାନେ ଦିଦି, ତମେ କହିବାକୁ ଚାହୁଁଛ ଯେ ଅନୁଭବ ଏସବୁ କରିଛନ୍ତି?
ହଁ, କିନ୍ତୁ ସତୀ, ଏ କାମ କେବଳ ଅନୁଭବ ନୁହନ୍ତି, ତାଙ୍କ ସହିତ ଆଉ କିଏ ନିଶ୍ଚୟ ସାମିଲ ଅଛି।
ଆଉ କେହି? କିନ୍ତୁ ଆଉ କିଏ ବୋଲି ତମେ କେମିତି କହିପାରୁଛ?
କହୁଛି ଏଇଥିପାଇଁ ଯେ କାଲି ରାତିରେ ନିଶା ଯେତେବେଳେ ସିଡ଼ିରୁ ଖସି ପଡ଼ିଲେ, ସେ ସମୟରେ ଅନୁଭବ ତାଙ୍କ ସାଙ୍ଗମାନଙ୍କ ସହିତ ପାର୍ଟି କରିବା ପାଇଁ ଘରୁ ବାହାରି ଯାଇଛନ୍ତି। ତାମାନେ ତମେ ଟିକେ ଭାବୁନ ସତୀ, ଯଦି ସେ ସମୟରେ ଅନୁଭବ ଘରେ ନଥିଲେ ତାହେଲେ ଲନ୍ରେ ସେ ତାରକୁ ନିଆଁ ଲଗେଇ ପୋଡ଼ିଲା କିଏ? ତାମାନେ ଭାଇଙ୍କ ଗାଡ଼ିର ବ୍ରେକ୍ ଫେଲ୍ କାମ ଏକା ଅନୁଭବ କରିନାହାନ୍ତି, କେହି ଜଣେ ବା ତାଠୁ ଅଧିକ ଲୋକ ତାଙ୍କୁ ଏ କାମରେ ସାହାଯ୍ୟ କରିଛନ୍ତି। କ'ଣ ହେଲା, ତମେ ଏମିତି ଆଶ୍ଚର୍ଯ୍ୟ ହେଇକି ମୋତେ କ'ଣ ପାଇଁ ଅନେଇଛ? ସତୀ, ମୁଁ ତମକୁ କହିଥିଲି ନା, ଭଗବାନ ଯଦି ଆମ ପାଇଁ ଗୋଟେ ଦ୍ୱାର ବନ୍ଦ କରିଦିଅନ୍ତି ତାହେଲେ ଆଉ ଗୋଟେ ଦ୍ୱାର ନିଶ୍ଚୟ ଖୋଲି ଦିଅନ୍ତି ବୋଲି।
ଏବେ ତାହେଲେ କ'ଣ ହବ ଦିଦି?
ତମେ ଜମା ବି ବ୍ୟସ୍ତ ହୁଅନି ସତୀ, ଜଣେ ତ ଧରା ପଡ଼ିସାରିଛି। ଏବେ ତାଙ୍କ ସହିତ କିଏ କିଏ ଅଛନ୍ତି ଆଉ ଏଗୁଡ଼ା ସବୁ କାହିଁକି କରୁଛନ୍ତି, ଏସବୁ ଆମକୁ ହିଁ ଖୋଜିକି ବାହାର କରିବାକୁ ପଡ଼ିବ।
ନିଶା, ଏ ଫୁଲେ ନିଶା, ହ୍ୟାଲୋ, 8:30 ବାଜିଲାଣି, ଉଠୁନୁ। ଆଲୋ, ଏଇଟା ଲେଡି କୁମ୍ଭକର୍ଣ୍ଣଟା ଲୋ। ନିଶା, ନିଶା, ଏ ନିଶା, ଆଲୋ ଏଇ ତୋ କାନ କ'ଣ ଫୁଟିଗଲାଣି, ତତେ ଶୁଭୁନି? ଓହୋ, ମହାରାଣୀଙ୍କ କଥା ବାଧୁଛି ଦେଖ, ରାତିରେ ମାଟି ହାଣିବାକୁ ଯାଇଥିଲା। ଆଲୋ, 8:30 ବାଜିଲାଣି, ଉଠେ।
କାଇଁ ଟିକେ ରୁହ, କାଇଁ ଏତେ ଗଜର ଗଜର ହଉଛ କହିଲ?
ଓହୋ, ମୋ କଥାଟା କାନରେ ପଶି ଯାଉଛି। ଆଲୋ ଉଠୁନୁ, 8:30 ବାଜିଲାଣି, ଉଠୁ ନିଶା, ଉଠୁ ଉଠୁ ଉଠୁ, ନହେଲେ ତତେ ଚିଡେଇବି ଆହୁରି। ଉଠ ଉଠ ନିଶା।
ଅପା, ଏବେ ଆଉ କ'ଣ କରିବା? ସେ ତ ଏଯାଏଁ ନିଦରୁ ଉଠୁନି।
ଓହୋ, କିଏ ବେଶୀ ମତେ ଗୋଇଠା ମାରିଲା? ଛାଡ଼ିବିନି ତାକୁ ମୁଁ। ହଁ।
ଯେତେ ଶୀଘ୍ର ପାରୁଛ ଡ୍ରେସଟା ପିନ୍ଧିକି ଆ, ଆମ ପାଖରେ ସମୟ ବହୁତ କମ୍ ଅଛି।
ସଲୱାର ସୁଟ୍ ଗ୍ରୀନ୍ କଲର କ'ଣ ପାଇଁ?
କ'ଣ ପାଇଁ? ପିନ୍ଧିବା ପାଇଁ। ଶୁଣ, ଆମ ଘରକୁ ଗୋଟେ ଶୁଆଟେ ଦରକାର, ମିଟୁ, ଯିଏ ଆମେ ଯାହା କହିବୁ ସେଇଥିରେ ବକ୍ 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 ହବ, ବୁଝିଲୁ? ପିନ୍ଧ।
ଓହୋ ପଦ୍ମିନୀ, ତମ ବୀଣା ଟିକେ ବଜେଇବା ବନ୍ଦ କର। ଯେତେବେଳେ ଯାହାକୁ ଯାହା ପାଉଛ ଖାଲି କହିଯାଉଛ। ଏ ପାଖରେ କିଏ ଠିଆ ହେଇଛି, କ'ଣ କରୁଛି, ସେଥିପ୍ରତି ଧ୍ୟାନ ନାହିଁ।
ଆଣ୍ଟି, ମତେ ଗ୍ରୀନ୍ କଲର ଜମା ପସନ୍ଦ ନୁହେଁ।
କାହାର ପସନ୍ଦ ଅପସନ୍ଦରେ ଏ ଘର ଚାଲେନି ନିଶା। ଏ ଘର କେବଳ ଜଣକ ଶାସନରେ ଚାଲେ, ନୀଳାମ୍ବରୀ ଧୀରଦେବ, ନୀଳାମ୍ବରୀ ଧୀରଦେବ, ନୀଳାମ୍ବରୀ ଧୀରଦେବ, ନୀଳାମ୍ବରୀ ଧୀରଦେବ। ତତେ ଯେତିକି କୁହାହଉଛି ସେତିକି କର, କାହିଁକି ନା ଆଜି ଆମ ସମସ୍ତଙ୍କ ପାଇଁ ଗୋଟେ ଖୁସିର ଦିନ। ଏ ଘରକୁ ଜଣେ ସ୍ପେଶାଲ ଗେଷ୍ଟ ଆସୁଛନ୍ତି, ସ୍ପେଶାଲ ଗେଷ୍ଟ। ଆଉ ସେଥିପାଇଁ ତୁ ନିଜକୁ ପ୍ରସ୍ତୁତ କରିକି ରଖ। ମାୟାଧର ତତେ ଯେତେବେଳେ ଇଶାରା କରିବ, ତୁ ତାଙ୍କ ପାଖରେ ଯାଇ ପହଞ୍ଚିଯିବୁ।
ଏଥିରେ ଯେମିତି କିଛି ବି ଖିଲାପ ନ ହୁଏ। ଶୀଘ୍ର ଆସିବୁ।
ଜଲ୍ଦି ପିନ୍ଧିଦେ।
ଗେଷ୍ଟ? କୋଉ ଗେଷ୍ଟ?
ରୁହନ୍ତୁ, କୁଆଡ଼େ ଚାଲି ଯାଉଛନ୍ତି ଭିତରକୁ? କାହାକୁ ଦେଖା କରିବାକୁ ଚାହୁଁଛନ୍ତି ଆପଣ?
ଆରେ ଆରେ, ପାଗଳ ହେଲୁ ତୁ? କାହାକୁ ଅଟକଉଛୁ? ଜାଣିଛୁ ସେ କିଏ? ଚାକିରି ତତେ ପିତା ଲାଗିଲାଣି ବୋଧହୁଏ। ବାବା ପ୍ରଣାମ। ବାବା ଆସ।